ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମନେ ରଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଦାଦା, ଦାଦା, ଫିଙ୍ଗ ଫିଙ୍ଗ।
ସାପଟା ତ ସାର୍ଟର।
ମୁହଁଟା ଖୋଲୁ।
ସାପଟା ଲୋ, ତା ସାର୍ଟରେ ସାପଟା ଲୋ।
ଧଇଲା ବେଳେ ଗୋଟେ ଟାଉଁସିଆ ନା ଦେହଟା ଟାଙ୍କୁରି ପଡୁଛି। ସେ ଖରା ଦେଖିଦେଲା ଆଉ ଗୋଟେ।
ଏଇ ବା ରୁମରେ ଅଛି।
ନେ।
ଧୁଣ୍ଡ ସାପ ହେଇଯାଇଛି।
ଫାଷ୍ଟ।
ରୁମ ଭିତରେ ଅଛି। ଘରକୁ ଆସ।
ଭେଙ୍ଗି ଦେଲା ନା କଣ? ସେ ଡରୁଛି ନା? ହଁ, ସେଇଟା ଖୋଲୁଥିଲାନି। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଭାଉଜ ସହିତ ପ୍ରାଙ୍କ ହବ।
ସାପଟା ଦେଖେଇବୁ। ଏମିତି କାହିଁକି ହଉଛ?
ମା ଉପରକୁ ପୁଅ ଛାଟିଦେଲା ଯେ ଏ ତ ଏରିଆ ବାହାର ହେଇଗଲାଣି। କୁଆଡ଼େ ଗଲେ? କୁଆଡ଼େ ଗଲେ?
ଜାନି ଏଇଟା ନାହିଁ ନା, ସେଇଟା କୁଆଡ଼େ ଗଲା? ସେ ଜାନିକି କୁଆଡ଼େ ଗଲା?
ତ ଦେଖନ୍ତୁ, ପୁଅ ଯେଉଁ ସାପଟା ଆଣିଥିଲା, ସମସ୍ତ ଉପରେ ଛାଟିଲା ବେଳକୁ ସବୁ ଡରି ଯାଉଛନ୍ତି। କାଇଲ ସାପଟା ତୁ ଧରିଛୁ? ହଉ। ତ ଦେଖନ୍ତୁ, ଆଜି ଯେହେତୁ ଭାଇ ଭାଉଜ ହେରିକା ସବୁ ଆସିଛନ୍ତି, ପିଲାମାନେ ସବୁ ଆସିଛନ୍ତି, ତ ସେଥିପାଇଁ ଆଜି ଚିକେନ୍ ହେଉଛି। ଏଠି ମୁଁ କଟା ଚିକେନ୍ ରଖିଛି। ତ ଏବେ ମସଲା କଷା ଚାଲିଛି। ତ ମସଲାରେ ବର୍ତ୍ତମାନ କିଛି ହଳଦୀ, ଲଙ୍କା, ଜିରା କିଛି ବି ମସଲା ପଡ଼ିନି, ଖାଲି ଅଦା ରସୁଣ ପେଷ୍ଟ। ସେଥିପାଇଁ ଧଳା ଦେଖାଯାଉଛି। ତ ଏବେ ଦେଖନ୍ତୁ, ମସଲା ପୁରା କଲର୍ ହେଇଗଲାଣି। ତ ଏବେ ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଗଲାଣି। ତ ବର୍ତ୍ତମାନ ମସଲାରୁ ମାନେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଚିକେନକୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ମସଲା। ନା, ପୋଡ଼ିବନି, ପୋଡ଼ିବନି। ତମେ ଖାଇବ ବୋଲି ମୁଁ ପା ପୋଡ଼ିବନି ଯେମିତି କରୁଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଗଲାଣି। ଏବେ ମୁଁ ଏଥିରେ ମାଂସକୁ ଆଡ଼୍ କରିଦେବି। ତ ଏବେ ମୁଁ ମାଂସକୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ମସଲା ସହିତ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି। ଏବେ ମୁଁ ୟାକୁ ଘୋଡ଼େଇ ଦେବି। ଦେଖନ୍ତୁ, କଢ଼ା ଏତେ ବଡ଼ଟା ଯେ ମାନେ ଆମର ଘୋଡ଼ଣୀଟା ଛୋଟ ହେଉଛି, ସେଇଆକୁ ଆଡ଼ଜଷ୍ଟ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ସମସ୍ତେ ବସିକି ଖାଉଛନ୍ତି। ତ ପିଲାମାନେ ତ ସମସ୍ତେ ଆଗର ଖାଇଦେଲେ, ଖାଇଦେଇକି ସବୁ ପିଲାମାନେ ଶୋଇପଡ଼ିଲେଣି। ଏବେ ବର୍ତ୍ତମାନ ବସିକି ଖାଉଛନ୍ତି ନା ମାନେ ଜାନକୀ ବୋଉ, ମାନେ ଯିଏ ବଡ଼ ଭାଉଜ, ମାମା ଆଉ ମାଆଙ୍କର। ତାପରେ ଏପଟେ ବସିକି ଖାଉଛନ୍ତି ଆମର ଭାଇ ଆଉ ଦୀପୁ, ବସିକି ଖାଉଛନ୍ତି ଏଠି ଘର ଭିତରେ। ତାପରେ ଆମର ଭାଉଜର ଆଉ ନାନୀ ଆଉ ମୋର, ଆମ ତିନି ଜଣଙ୍କର ବସିକି ଖାଉଛୁ। ସେମାନଙ୍କର ଆଇଁଷ ଖାଇଲେ, ଆମର ନିରାମିଷ। ଏଠି ଦେଖନ୍ତୁ, ଡାଲି ଆଉ ବାଇଗଣ ଚକଟା ଆଉ ହେଉଛି ଆଳୁ ଚକଟା। ତ ଆମର ଇଏ ହେଉଛି ନିରାମିଷ ଖାଦ୍ୟ। ଶାଗ ଭଜା ନାହିଁ ନା ତାନେ? ହେଁ ଭଜା ଦିନରେ କହିଲେ ଶାଗ ଭଜା ହେନେ ଯାଇ ଖାଇବି। ଆଉ ଭୋକ ଲାଗୁଥିଲା ଯେ ଭୋକ ଛାଡ଼ିଗଲା ତାର। କ'ଣ କରୁଛୁ? ମୁଁ ତୋଟାରେ ବଇଛୁ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ସବୁ ବାହାରିଲେଣି, ଘରକୁ ପଳେଇବେ। ସୁକୁଟୁ, ଏଇ ସୁକୁଟୁ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ବାପା।
ସୁକୁଟୁ ତ ରାତି ସାରା ସେ ଶୋଉନି, ଖାଲି ଖାଲି
ସେଇଠି ଠିଆ ହେଇ ପଡ଼ିକି ମୋ ନାକଟାକୁ ଯାଇକି
ତ ଦେଖନ୍ତୁ, ଜାନକୁ ଆମର ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି ଘରକୁ ଯିବେ ବୋଲି। ଏପଟେ ଚାହା ପ୍ରସ୍ତୁତ ଚାଲିଛି, ଖାଲି ଚାହା ପିଇ ଦେଇକି ପଳେଇବେ। ନାଲି ଚାହା ଜଗିକି ବଇଛୁ ନା କ'ଣ? ଚାହା କତିରେ କିଏ ନେଇଯାଉଛି କି ତ ଚାହାଟା? ତ ଚିକେନ୍ ଅଛି, ଚାଲ ଚିକେନ୍ ଖାଇଦେବୁ। ଚାହା ଫାହା ଛୋଟ ଛୁଆ ଚାହା ପିଅନି, ଚିକେନ୍ ଭାତ ଖାଇଦେବ। ସୁକୁଟୁ, ପଲେଇବ ନା, ପଲେଇବ ନା?
କ'ଣ କହୁଛି ସେ?
ସିଏ କହୁଛି ତାକୁ ଧର ନା ମତେ କାଟ।
ରେସା ଗେନ୍ଧା।
ସେ କୁଆଡ଼େ ପଳେଇଲା।
ଦେଖନ୍ତୁ, ଠୋପେ ଠୋପେ ବର୍ଷା ପକାଉଛି, କିନ୍ତୁ ବର୍ଷାରେ ସବୁ ବାହାରିଲେଣି ପଳେଇବେ ବୋଲି ସକାଳୁ ସକାଳୁ। ତାପରେ କାଲି ରାତିରେ ଚିକେନ୍ ବଳିଥିଲା ଯେଉଁ, କହିଲେ ମାନେ ଭଲ ଅଛି, ଖରାପ ହେଇନି। ତ ସମସ୍ତେ କହିଲେ ତାକୁ ଆଉ ଥରେ ରାନ୍ଧିଦେ, ଛୁଆମାନେ ଖାଇଦେଇକି ପଳେଇବେ। ତ ମୁଁ ବର୍ତ୍ତମାନ ଚିକେନ୍କୁ ଆଉ ଥରେ କଷି ନେଉଛି, ତ ପିଲାମାନେ ସବୁ ଖାଇଦେବେ। ଏଇ ସକାଳୁ ସକାଳୁ ବାହାରି ଯିବେ ଆଉ। ଖାଇଦିଅ ସେଇଠି, ଖାଇଦିଅ, ଖାଇଦିଅ। ନା, ମୁଁ ଆଣୁଛି, ଆଣୁଛି। କମେ ଯା। ନାଇଁ କମିଳି ମାମା ଯା, ବାଡ଼ି ଆଣୁ ଗଲା।
ତୁ ବସୁନୁ, ମୁଁ ଭାତ ଆଣିବି ନା କ'ଣ ଖାଇବୁ ତାହେଲେ?
ତ ଦେଖନ୍ତୁ, ବଜାଇଛନ୍ତି ସବୁ ଚିକେନ୍ ଭାତ ଖାଇ ଯା। ତ ସମସ୍ତେ ପୁରାପୁରି ରେଡ଼ି ହେଇଗଲେଣି, ଏଇନା ବାହାରି ଯିବେ। ସୁକୁଟୁ, ମୋ ସୁକୁଟୁକୁ ଆଉ ଟିକେ ଦେଖିନି। ସୁକୁଟୁ ମୁଣ୍ଡଟା ଖାଲି ତାର କୁଣ୍ଡେଇ ହେଉଛି ଲୋ, ପୁଣି ହେଇଯାଇଛି ମୋ ସୁକୁଟୁଟା, ସୁକୁଟୁଟା। ସମସ୍ତେ ପୁରାପୁରି ରେଡ଼ି ହେଇଗଲେଣି, ବର୍ତ୍ତମାନ ପାଇଁ ଘରକୁ ପଳେଇବେ ସକାଳୁ ସକାଳୁ। ତମେ ବିଲ କାମ କରତେ ଯିବ କି? ହେଁ, ବିଲ କାମ କରତେ ତମେ ଯିବ ନା?
ହଁ, ପୁଣି କାଟିଦବା।
ଦଇଆତା।
କ'ଣଟା ଡୋଲାଟା? ମୁଁ ଜାଣିଛି ସେ ଡୋଲା ମାମୁଁ।
ତମେ ଗାଡ଼ି ଚଲେଇବ କି? ଆଉ
ହେଲମେଟ ଧରୁଛି ଖାଲି।
ସୁକୁଟୁ, ତମେ ଏଇଟା ନେଇକି ଯିବ କି? ତମେ ଏଇଟା ନେଇକି ଯିବ କି? ହେଁ, ଏଇଟା ନେଇକି ଯିବ ନା ସୁକୁଟୁ? ଧନ, କବାଟ ଦେଇଦିଅନି, କବାଟ ଦେଇଦିଅ। ଏ ସୁକୁଟୁ, ତମେ ଏଇଟା ନେଇକି ଯିବ ନା? ନେଇକି ଯିବ ନା ଏଇଟା? ନେଇକି ଯିବ ନା ଏଇଟା? ସୁକୁଟୁ, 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 ଏଇ ଏଇ।
ଆମର ଏଠି ନା।
ତ ଦେଖନ୍ତୁ, ସମସ୍ତେ ବାହାରି ଗଲେ ବର୍ତ୍ତମାନ। ଜାନକୀ ବ୍ୟାଗ ଗୋଟେ ଗୋଟେ ଆଣିକି ଟାଙ୍ଗିଛି, ଆଉ ଗୋଟେ ବ୍ୟାଗ ଛାଡ଼ି ଦେଇ ଯାଇଥିଲା। କ'ଣ ରଖିଥିଲୁ ସେ ବ୍ୟାଗରେ? ଖାଲି ଲୁଗାଟା। ଚାଲ।
ପୁରା ସେ ଯାଆନ୍ତୁ।
ଆଣ୍ଟି, ପକେଇଦବା ମାମା। ସେ ମୋର ଛାଡ଼ୁନି।
ଅଭିଶାପ ଦେଇଛି, ଛାଡ଼ିବନି। ଏଟା ମାର ଧରିକି ପାଟ ଖାଲି।
କହିଲା ନା କି ଲୋ, ତୁ କାନ୍ଦୁଛୁ ନା କ'ଣ?
ନା, ଔଷଧ ପକେଇକି। ପକେଇଲାଣି ନା?
ତାଙ୍କର କ'ଣ ହେଲା?
ଯାଉଛି।
ଯାଉଛି।
ସେ କେତେ ସାରୁଛି ଆଖିକୁ।
ପଳନ୍ତୁ, ତୋ ବାପା ମା ପଳନ୍ତୁ। ସୁକୁଟୁ, ତୋ ବାପା ମା ପଳନ୍ତୁ, ତୁ ରହିଥା। ସେ କାନ୍ଦୁନି ଦେଖ, ତମେ ଗାଡ଼ିରେ ବସିଲଣି, ସେ କିଛି କହୁନି ଦେଖ। ଯା ଯା, ପଳା, ସେ ରହିଲା। ଟିକେ ହେଇଠି ଗୋଡ଼ ନେତେ ଦେଖିବା ସେ କ'ଣ କହୁଛି। ସେ ପଳନ୍ତୁ, ପଳନ୍ତୁ ସବୁ।
ତୁ ଚାଲୁନୁ, ତୋର ଧୀରେ ଧୀରେ ଚାଲିବ, ଚାଲ।
ହୁଁ, ଟାଟା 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 ଟାଟା। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.